ନମସ୍କାର ଦର୍ଷକବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଦର୍ଷକବନ୍ଧୁ, ମୁଁ ଆସିବି ପ୍ରତି ରବିବାର ସେଇ ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକୁ ନେଇକି ଆପଣଙ୍କ ପାଇଁ। ତ ଦର୍ଷକବନ୍ଧୁ, ଚାଲନ୍ତୁ ଟିକେ ନଜର ପକେଇଦେବା ଆଜିର ଭିଡ଼ିଓରେ କ'ଣ ଅଛି ଖାସ୍। ସ୍ୱିଗି ବୟଙ୍କର ବ୍ରହ୍ମ ଚାପୁଡ଼ା, ଚୋରର ମହୁଲି ନିଶା, ରାହୁଲ ଗାନ୍ଧୀଙ୍କର ସାୟରାନା ଅନ୍ଦାଜ, ନାଗ ସ୍ନାନ ଏବଂ ଟ୍ରିପୁଲ ଆର୍ OTT release date, ଏହିପରି ଆହୁରି ବହୁତ କିଛି ଅଛି ଭାଇରାଲ this ୱିକ୍ରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଏବଂ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଇରାଲ this week. ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସପ୍ତାହ ଆରମ୍ଭ ହେଇଥିଲା ଭାରତ ବନ୍ଦରୁ। ଦର ବୃଦ୍ଧି, ସରକାରଙ୍କର ନିଜୀକରଣ ଏବଂ ସରକାରଙ୍କ କେତୋଟି ନିୟମକୁ ବିରୋଧ କରିକି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂସ୍ଥା ଏବଂ ବ୍ୟାଙ୍କ କର୍ମଚାରୀମାନେ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଥିଲେ। ଆଉ ଏଇ ବନ୍ଦ ଏପରି ହେଇଥିଲା କି ମୁଁ ଯଦି କାହାକୁ ପଚାରୁଥିଲି କି ଆଜି ବା ଭାରତ ବନ୍ଦ ଥିଲା, ତ ତେବେ ସେ ମୋତେ ଏହି ରିଆକ୍ସନ ଦଉଥିଲେ। ତ ଏହି ବନ୍ଦର ଫଳାଫଳ କ'ଣ ହେଲା ସେ କଥା ତ ମୁଁ ଜାଣିନି, କିନ୍ତୁ ସେଇ 2 ଦିନ ଧରିକି ପେଟ୍ରୋଲ ରେଟ୍ ଆହୁରି 2 ଟଙ୍କା ବଢିଗଲା। ତେଣୁ ଭାଇମାନଙ୍କୁ ମୋର ଅନୁରୋଧ କି ଏଭଳିଆ 2 ଦିନିଆ ଭାରତ ବନ୍ଦ ନ କରିକି ଚାଷୀମାନଙ୍କ ଠାରୁ କିଛି ଶିଖନ୍ତୁ। ଏହାର ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ପେଟ୍ରୋଲ ଡିଜେଲ ରେଟ୍କୁ ନେଇକି, କାହିଁକିନା ଏବେ ତ ଚର୍ଚ୍ଚାର ବିଷୟ ହେଉଛି ପେଟ୍ରୋଲ ଓ ଡିଜେଲ। ଆଉ ଏହି ସପ୍ତାହ ମଧ୍ୟ ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ଏହିପରି ଭାବରେ ଲଗାତାର ଦ୍ୱିତୀୟ ସପ୍ତାହରେ ପେଟ୍ରୋଲ ଓ ଡିଜେଲର ରେଟ୍ 7 ଟଙ୍କାରେ ବୃଦ୍ଧି ଘଟିଛି। ତେଣୁ ଏହାକୁ ବିରୋଧ କରିକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ଉପରେ ଟ୍ୱିଟ୍ ଆସୁଛି। ଏଥର ସେ ଏକ ସାଇରାନା ଅନ୍ଦାଜରେ ଦେଖାଗଲେ ଏବଂ ସେ ତାଙ୍କ ଟ୍ୱିଟ୍ରେ ଗୋଟେ ସାୟରୀ ଲେଖିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ସେ ସାୟରୀଟି ହେଉଛି, "प्रश्न न पूछो फकीर से, कैमरे पर देता ज्ञान, जुमलों से भरा झोला लेके लूटे हिंदुस्तान।" ତ ଏହି ଯୋଉ ଟ୍ୱିଟଟି ତାଙ୍କର ବହୁତ ଭାଇରାଲ ହେଲା ଆଉ ସେ ମଧ୍ୟ ଦିଲ୍ଲୀରେ ଏହା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ତାର ଭିଡିଓ କ୍ଲିପଟି ମଧ୍ୟ ମୁଁ ଦେଖାଉଛି।
नीचे बैठो यार।
ପରବର୍ତ୍ତୀ ଭାଇରାଲ ଭିଡିଓଟି ହେଉଛି କାହିଁକି ରାଗିଲେ ବାବା ରାମଦେବ।
हो गई ना तेरे प्रश्न।
आपने कहा था कि नहीं कहा था बाबा जी?
मैंने कहा था पूछ पड़ेगा मेरी। हाँ।
बाबा जी, आपकी कंपनी पतंजलि, बाबा जी, आपकी कंपनी पतंजलि
ऐसे जाता है ना आदमी को ना।
बाबा जी, आप ही ने कहा था।
अरे आदमी को मैं कह रहा भाई ऐसे प्रश्न मत पूछो।
बाबा जी,
मैं तेरे प्रश्नों का उत्तर देने के लिए कोई ठेकेदार है कि तू जो भी पूछा मैं उसका उत्तर दूं? शांत, जब एक बात कह दी थोड़ा सभ्य बनना भी सीखो। आप ये बताओ, एक मिनट,
सभी टीवी चैनल पर आप ही की बाइट चली थी और लोगों ने विश्वास किया।
अरे भाई मैंने दी थी और अब नहीं देता, कर ले क्या करेगा? चुप हो जा, अब आगे से पूछेगा तो ठीक नहीं।
स्वामी जी।
बाबा जी।
ହଁ, ତ ଭାଇମାନେ, ଯେମିତି ଆମେ ଭିଡିଓରେ ଦେଖିପାରୁଥିବେ, ବାବା ରାମଦେବ ଯୋଗ ଶିବିରରେ ଅଛନ୍ତି। ତାଙ୍କୁ ସାମ୍ବାଦିକ ପଚାରୁଛନ୍ତି, ବାବା ରାଗିବେନି? ତାଙ୍କୁ ପଚାରିଲେ ସେ କଣ କରିପାରିବେ? ସେ କଣ ଆମର କଣ ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି ନା ଆମର ପ୍ରଧାନମନ୍ତ୍ରୀ ହେଇଛନ୍ତି? ଯାହାକୁ ପଚାରିବ ତାଙ୍କୁ ପଚାରିବେ ନା, ଆପଣ ତାଙ୍କୁ କାହିଁ ପଚାରୁଛନ୍ତି? ସେ କହିଦେଇଥିଲେ, କହିଦେଇଥିଲେ ମାନେ କଣ ତାଙ୍କ ଲାଞ୍ଜୁଳ ଧରିବେ ଆପଣ? ସେ ୟୋଗା ଶିଖଉଛନ୍ତି ଲୋକକୁ କିପରି ବିପି କଣ୍ଟ୍ରୋଲ କରିବେ। ଆଉ ଆପଣ ତାଙ୍କୁ ଯଦି ବିପି ହାଇ କରିବାର ପ୍ରଶ୍ନ ସବୁ ପଚାରିବେ, ତାଙ୍କ ବିପି ହାଇ ହବନି? ଆଉ ବାବା ରାମଦେବ ବି ରୋକଠୋକ କହିଦେଇଥିଲେ କି ଯାହା ମୁଁ ପ୍ରଶ୍ନର ଉତ୍ତର ଦେବିନି, କଣ କରିବୁ, ମୋର ଲାଙ୍ଗୁଳ ଧରିବୁ? ହଉ ବାବା, ସାମ୍ବାଦିକଙ୍କ ଦ୍ଵାରା ଭୁଲ ହେଇଗଲା, ଆପଣ ଆଉ ଏମିତି ରାଗନ୍ତୁନି, ଟିକେ ଓଲମ ବିଲମ କରିଦିଅନ୍ତୁ। ଯିବା ତାହେଲେ ଆଗକୁ ଆମେ ଯିବା, ଆମେ କାହିଁକି ରାଗିବା, ଆମେ କାହିଁକି ବିପି ହାଇ କରିବା, ଆଗକୁ ଯିବା। ଆଉ ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ସ୍ୱିଗି ବୟଙ୍କର ବ୍ରହ୍ମ ଚାପୁଡ଼ା, ଯାହା ଏ ସପ୍ତାହ ପୁରା ଚର୍ଚ୍ଚାର ବିଷୟ ରହିଲା। ଘଟଣାଟି ଘଟିଥିଲା ଆମର ଭୁବନେଶ୍ୱର ଆଇଜି ପାର୍କ ନିକଟରେ। ଘଟଣାଟି ଥିଲା ଏପରି ଯେ ସେଠାରେ ଏକ ସ୍ମାର୍ଟ ଯୁବତୀ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ ବସିକି କିଛି ଆଲୋଚନା କରୁଥିଲେ। ତ ଆଲୋଚନା ଭିତରେ ଦି ଜଣ ଭିତରେ କିଛି ଝଗଡ଼ା ହେଇଥିଲା। ତ ଯେହେତୁ ସେଟା ପବ୍ଲିକ ପ୍ଲେସ୍, ତ ସେଠାରେ ଲୋକ ଯିବା ଆସିବା କରୁଥିଲେ। ତ ସେଥିରୁ କେତେଜଣ ଲୋକ ସେ ତାଙ୍କର ଭିଡିଓ କରିବାକୁ ଆରମ୍ଭ କଲେ। ତ ତାଙ୍କ ମଧ୍ୟରୁ ଏଇ ଯୋଉ ଆମର ସ୍ୱିଗି ବୟ ଜଣକ ଥିଲେ ଅନ୍ୟତମ। ତ ଯେତେବେଳେ ସେ ଯୋଉ ସ୍ମାର୍ଟ ଝିଅଙ୍କର ନଜର ପଡିଥିଲା ଆମର ସ୍ୱିଗି ବୟଙ୍କ ଉପରେ, ସେ ତାଙ୍କୁ ଯାଇକି ସେ କଥା ପଚାରିଥିଲେ ଏବଂ ଦି ଜଣ ମଧ୍ୟରେ ବଚସା ଆରମ୍ଭ ହେଇଥିଲା। ଯେତେବେଳେ ଆମର ସ୍ମାର୍ଟ ଯୁବତୀ ଜଣଙ୍କ ପ୍ରଶ୍ନ ପଚାରିଥିଲେ କି ଭିଡିଓ କରିବାକୁ ତୁମେ କିଏ, ତ ସେତେବେଳେ ଆମ ସ୍ୱିଗି ବୟ କହିଥିଲେ ଆମେ ହଉଛୁ ପବ୍ଲିକ। ତ ଏହାର ଉତ୍ତରରେ ଆମର ସ୍ମାର୍ଟ ଯୁବତୀ ଜଣକ ପୁରା ସ୍ମାର୍ଟ ଭାଷାରେ ଗାଳି ଗୁଲଜ ଆରମ୍ଭ କରିଥିଲେ। ତ ଏଥିରେ ଉତ୍କ୍ଷିପ୍ତ ହେଇକି ଆମ ସ୍ୱିଗି ବୟ ଯୋଉ ବ୍ରହ୍ମ ଚାପୁଡ଼ା ମାରିଥିଲେ, ମତେ ତ ସେ ବ୍ରହ୍ମ ଚାପୁଡ଼ା ଦେଖିକି ଆମର ଅଜୟ ଦେବଗନଙ୍କ ସିଂହ ମାଡ଼ କଥା ମନେ ପଡ଼ିଗଲା। ତେଣୁ ଏଠି ମୋର କହିବାର କଥା ଯେ ଯଦି ଆପଣଙ୍କର କିଛି ପ୍ରାଇଭେଟ ଡିସ୍କସନ ଅଛି, ତେବେ ତାହା ବନ୍ଦ କବାଟ ମଧ୍ୟରେ ହବା କଥା। ଆଉ ଯଦି ଆପଣ ପବ୍ଲିକ ପ୍ଲେସରେ ବସିକି ଏଇ କଥା ଡିସ୍କସନ କରିବେ, ତ ପବ୍ଲିକ ତ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ, କିଏ କେତେବେଳେ କଣ ସୁଟ୍ କରିବ ତାହା ତ କାହାକୁ ମାନେ ବନ୍ଦ କରିହବନି ନା। ତେଣୁ ସେ କଥା ନିଜ ଉପରେ ଡିପେଣ୍ଡ କରେ, ନିଜେ ଆପଣ କେତେ ସତର୍କ ରହୁଛନ୍ତି। ତେଣୁ ଏଠି ନା ମୁଁ ସେ ଝିଅଙ୍କୁ ସପୋର୍ଟ କରିବି ନା ସେ ଯୋଉ ସ୍ୱିଗି ବୟଙ୍କୁ ସପୋର୍ଟ କରିବି, କାରଣ ମାରିବାଟା ପ୍ରାୟ ଠିକ ନଥିଲା। ଏ ସପ୍ତାହ ଆଉ ଗୋଟେ ଭିଡିଓ ବହୁତ ଭାଇରାଲ ହେଲା, ଚୋରର ମହୁଲି ନିଶା। ଘଟଣାଟି ଘଟିଥିଲା ୟୁପିର ବଲିଆ ସହରରେ। ରାତିରେ ଗୋଟିଏ ଘରେ ଗୋଟେ ଚୋର ପଶିଥିଲା। ତ ଚୋରି କରୁଥିବା ବେଳେ ତାର ନଜର ତିନୋଟି ମଦ ବୋତଲ ଉପରେ ପଡିଥିଲା। ତ ସେ ଲୋଭ ସମ୍ଭାଳି ନପାରି ସେଥିରୁ ଗୋଟିଏ ବୋତଲ ମଦ ପିଇ ଦେଇଥିଲା। ମଦ ପିଇଦେଲା ପରେ ତାକୁ ସେଠି ନିଦ ଆସି ଯାଇଥିଲା, ସେ ସେଠି ଶୋଇ ଯାଇଥିଲା।
इतने तेजस्वी लोग हैं।
ପରଦିନ ସକାଳେ ଯେତେବେଳେ ଘରର ଲୋକମାନେ ଦେଖିଥିଲେ ଯେ ଗୋଟେ ବାହାର ଲୋକ କିଏ ଏଠି ଶୋଇଛି, ତ ସେତେବେଳେ ସେମାନେ ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ଯେତେବେଳେ ସେ ଲୋକକୁ ପଚରାଉଚରା କରିଥିଲେ, ତେବେ ସେ ମାନିଥିଲା ଯେ ସେ ଆକ୍ଚୁଆଲି ଚୋରି ପାଇଁ ଘରକୁ ଆସିଥିଲା, କିନ୍ତୁ ମଦ ବୋତଲ ଦେଖିକି ଲୋଭ ସମ୍ଭାଳି ନପାରି ମଦ ପିଇ ଦେଇଥିଲା। ମଦ ପିଇକି ତାକୁ ନିଦ ଲାଗି ଯାଇଥିଲା ବୋଲି କହିଲା। ଆଉ ସେ ଯୋଉ ଯୁବକ ଜଣକ ଥିଲା ବିହାରରୁ, ନା ତାର ଦୀପକ ସାହା। ତ ଏଥର ବୁଝିପାରୁଥିବେ କାହିଁକି ସେ ମଦ ପ୍ରତି ଏତେ ମାନେ ଲୋଭାନ୍ୱିତ ଥିଲା, କାହିଁକିନା ଅଲରେଡି ବିହାରରେ ତ ମଦ ଅଲରେଡି ବ୍ୟାନ୍ ଅଛି। ତେଣୁକରି ଯେତେବେଳେ ସେ ମଦ ଦେଖିଲା, ଆଉ ତାର କଣ ଲୋଭ ଆଉ ସମ୍ଭାଳି ହଉଛି, ପିଇଦେଲା। ଆଉ ଚୋରି କରିବା ପରେ ଆଗେ ଯାହା ମିଳୁଛି ତାକୁ ଆଗେ ପିଇଦିଏ, ତାପରେ ଦେଖିବ। ତ ଭାଇମାନେ, ଏଥିରୁ କଣ ଶିକ୍ଷା ମିଳୁଛି କି ଘରେ ଆପଣ ତାଲା ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ଦି ତିନିଟା ମଦ ବୋତଲ ନିଶ୍ଚୟ ରଖିଥିବେ। କାଳେ କୋଉ ଚୋର ଯଦି ମଦ ପିଉଥିବ, ଆଉ ତାର ତ ହେଇଗଲା, ଆଉ କଣ ଅଛି। ଭାଇମାନେ, ଏଇ କଥାଟିକୁ ଏତେ ସିରିୟସଲି ନେବେନି, ଏମିତି ଜୋକରେ କହିଦେଇଛି। ଯଦି ବିହାର କଥା ହଉଛି, ତେବେ ଏ ସପ୍ତାହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ମନ୍ତବ୍ୟ ମଧ୍ୟ ବହୁତ ଚର୍ଚ୍ଚାରେ ରହିଲା।
धंधा करके पैसा नहीं कमा की भावना को भी कोई नहीं मानता है, तो हम तो मानते ही नहीं है कि वो हिंदुस्तानी है, वो भारतीय तो है ही नहीं और वो काबिल तो है ही नहीं, वो महाअयोग्य है, महापापी है। जो राष्ट्रपिता बापू की बात को भी नहीं सुनता है, अब समझता है, तो उसका क्या मतलब है?
କି ଯୋଉମାନେ ମଦ ପିଉଛନ୍ତି ସେମାନେ ହଉଛନ୍ତି ମହାପାପୀ, ଆଉ ସେମାନେ ଭାରତୀୟ ବି ନୁହଁ। କାହିଁକିନା ମହାତ୍ମା ଗାନ୍ଧୀ ଯୋଉମାନେ ମଦ ପିଉଥିଲେ ତାଙ୍କୁ ଭାରତୀୟ ବୋଲି ବିଚାର କରୁନଥିଲେ। ମୁଁ ବି ତ ଭାବୁଛି ଏହା ଠିକ କଥା, କାହିଁକିନା ସେଇଥିପାଇଁ ତ ସେ ଇଂରେଜ ମାନଙ୍କୁ ତଡ଼ି ଦେଇଥିଲେ, କାରଣ ସେମାନେ ପ୍ରାୟ ଇଂରେଜ ମାନେ ତ ମଦ ପିଉଥିଲେ ନା। ଆଉ ସେହି କଥାକୁ ଆମ ନୀତିଶ କୁମାର ଆଗକୁ ବଢଉଛନ୍ତି। ଯଦି ଯୋଉମାନେ ମଦ ପିଉଛନ୍ତି ସେମାନେ ଭାରତୀୟ ନୁହଁ, ତେବେ ମୋ ହିସାବରେ ପ୍ରାୟ ଯଦି ବି 30% ଲୋକ ମଦ ପିଉଥିବେ, ତେବେ ସେମାନେ କୋଉଠିକି ଯିବେ ଯଦି ଭାରତୀୟ ନୁହନ୍ତି? ତ ଏକଥା ନୀତିଶ କୁମାର ହିଁ ଜାଣିଥିବେ, ଛାଡ଼ନ୍ତୁ। ପରବର୍ତ୍ତୀ ଭାଇରାଲ ନ୍ୟୁଜରେ ଅଛି ନାଗ ସ୍ନାନ। ଭାଇମାନେ, ଗରମ ପ୍ରବଳ ବଢିଗଲାଣି ନା, ଆଉ ମାନେ ତାତି ଏତେ ହଉଛି ଯେ ମାନେ ଆଉ ସହି ହଉନି। ତ ଲୋକଙ୍କ ତ ଅବସ୍ଥା ଖରାପ, ଆଉ ଆମର ପଶୁ ପକ୍ଷୀ ମାନଙ୍କ କଥା ତ ଛାଡ଼ିଦିଅ, ସେମାନେ ଖରାରେ ଯୋଉ ଗରମରେ ଆଉଟି ପାଉଟି ହଉଛନ୍ତି। ସେଥିପାଇଁ ଏଇ ସପ୍ତାହରେ ଆମ ସୋସିଆଲ ମିଡିଆରେ ଏକ ପୁରୁଣା ଭିଡିଓ ଭାଇରାଲ ହେଲା। ଯେମିତି ଆପଣ ଭିଡିଓ ଦେଖିପାରୁଛନ୍ତି ଯେ ସାପଟିକୁ କେମିତି ଜଣେ ସହୃଦୟ ଲୋକ କେମିତି ସ୍ନାନ କରାଉଛି, ଆଉ ସାପଟି ମଧ୍ୟ ତାର କିଛି କ୍ଷତି କରୁନି। ତେଣୁ ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଘର ଅଗଣାରେ ହଉ କି ଘର ବାହାରେ ହଉ, ଗୋଟିଏ କୁଣ୍ଡ ହଉ କି ଛୋଟ ବାଲ୍ଟି ହଉ, କିମ୍ବା ଯଦି ବି ନ ହଉଛି ଗୋଟେ ଗିନାରେ ମଧ୍ୟ କିଛି ପାଣି ରଖିଦିଅନ୍ତୁ, କାରଣ ଏହା ସେ ପଶୁପକ୍ଷୀ ମାନଙ୍କର ଶୋଷକୁ ମେଣ୍ଟେଇବ। ପରବର୍ତ୍ତୀ ଭାଇରାଲ ନ୍ୟୁଜଟି ହେଉଛି ଆମର ଟ୍ରିପଲ ଆର୍ ର OTT release date, ଯାହାକୁ ପ୍ରାୟ ସମସ୍ତେ ଅପେକ୍ଷା କରି ଅଛନ୍ତି। କାହିଁକିନା ଟ୍ରିପଲ ଆର୍ ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି, ଯାହାକି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଟ୍ରିପଲ ଆର୍ ର OTT release ପାଇଁ Zee5 300 କୋଟି ଟଙ୍କାରେ ତାର ରାଇଟ୍ ମାନେ କିଣିଛି। ଆଉ ଏହା Zee5ରେ ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମଲୟାଲମ ଭାଷା ରିଲିଜ ହବ। ଆଉ ଏହାର ହିନ୍ଦୀ ରାଇଟ୍ କିଣିଛି ନେଟଫ୍ଲିକ୍ସ। ହିନ୍ଦୀ, ଇଂଲିଶ, ପର୍ତ୍ତୁଗୀଜ, ସ୍ପାନିଶ ଭାଷାରେ ରିଲିଜ କରିବ। ଆଉ ଏହାର ପୁରା କନଫର୍ମେସନ ରିଲିଜ ଡେଟ୍ ତ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହା ପ୍ରାୟ ଏପ୍ରିଲ 20 ତାରିଖ ବେଳକୁ OTTରେ ଆସିବ ବା ରିଲିଜ ହବ।
ତ ଭାଇମାନେ, ଏହା ତ ଥିଲା ଏ ସପ୍ତାହର ଭାଇରାଲ ନ୍ୟୁଜ୍। ପୁଣି ଆର ସପ୍ତାହର ଭାଇରାଲ ନ୍ୟୁଜ୍ ପାଇଁ ପୁଣି ରବିବାର ଦେଖା ହବ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।